ଆଜି ଭାରତ ଅଷ୍ଟ୍ରେଲିଆ ଶେଷ ଦିନିକିଆ। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଆଗୁଆ ସିରିଜ୍ କବ୍ଜା କରିନେଇଛି କଙ୍ଗାରୁ ଟିମ୍। ଆଜି ସାନ୍ତ୍ୱନାମୂଳକ ବିଜୟ ହାସଲ କରିବା ଲକ୍ଷ୍ୟରେ ଖେଳିବ ଭାରତ। କୋହଲିଙ୍କ ଦୁଇଟି ଡକ୍ ପରେ ଆଜିର ପ୍ରଦର୍ଶନ ଉପରେ ନଜର ରହିଛି। ଏହାସହ ହିଟ୍ମ୍ୟାନଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଆଶା ରଖିଛନ୍ତି ଫ୍ୟାନ୍ସ। ପୂର୍ବ ମ୍ୟାଚ୍ରେ 97 ବଲ୍ ଖେଳି 73 ରନ୍ କରିଥିଲେ ରୋହିତ ଶର୍ମା। କିନ୍ତୁ ଦୁଇଟି ଯାକ ମ୍ୟାଚ୍ରେ ଖାତା ଖୋଲି ପାରିନାହାନ୍ତି ବିରାଟ କୋହଲି। କ୍ୟାପ୍ଟେନ୍ ଗିଲ୍ ମଧ୍ୟ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁତ ମିଶ୍ର, ଅଧିକ ଯେଉଁଭଳି ଭାବରେ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ସୁତ ମିଶ୍ର, ଯେଉଁଭଳି ଭାବରେ ଆମେ ଦେଖିଲେ ପୂର୍ବରୁ କିଭଳି ଭାବରେ ବିଶେଷ କରିକି କୋହଲି ଏବଂ ଗିଲ୍ଙ୍କ ପ୍ରଦର୍ଶନ ବେଶ ହିଁ ନୈରାଶ୍ୟଜନକ ରହିଛି, ଏଥର ଏହି ଦୁଇ ତାରକା କ'ଣ କରିବେ ତା ଉପରେ ତ ନଜର ରହିଛି। କିନ୍ତୁ ଇଏ ଗୋଟେ ସମ୍ମାନଜନକ ନିହାତି ଭାବରେ ମ୍ୟାଚ୍ ରହିବ ଭାରତ ପାଇଁ।
ନିଶ୍ଚିତ ରୂପେ ଆତ୍ମସମ୍ମାନର ପ୍ରଶ୍ନ ରହିବ, କାହିଁକି ନା ସିଡନୀ ବିଜୟ ସହ ମାନେ ସିରିଜରେ ପ୍ରତ୍ୟାବର୍ତ୍ତନ କରିବାକୁ ଚାହୁଁଛି। ପ୍ରତ୍ୟାବର୍ତ୍ତନ କଥା କହିପାରିବାନି ଆମେ, କିନ୍ତୁ ହଉଛି ଆତ୍ମସମ୍ମାନ ରକ୍ଷା କରିବା ପାଇଁ ହଉଛି ନିଶ୍ଚିତ ରୂପେ ଭାରତୀୟ ଦଳ ଚେଷ୍ଟା କରିବ। ଆମେ ଯଦି ଶେଷ ପାଞ୍ଚଟି ମ୍ୟାଚ ଦେଖିବା ସିଡନୀରେ ଖେଳାଯାଇଥିବା ମାନେ ମ୍ୟାଚ, ଗୋଟିଏ ମ୍ୟାଚରେ ଭାରତ ମାତ୍ର ବିଜୟ ହେଇଛି, ଅଷ୍ଟ୍ରେଲିଆ ଚାରୋଟି ମ୍ୟାଚରେ ବିଜୟ ହେଇଛି। ଓଭରଅଲ ଦେଖିବାକୁ ଗଲେ ସିଡନୀରେ ମାନେ ଅଷ୍ଟ୍ରେଲିଆର ପରଫର୍ମାନ୍ସ ବେଷ୍ଟ ରହିଛି ହଉଛି ମଧ୍ୟ। ଆଜି ନଜର ରହିବ ବିରାଟ କୋହଲିଙ୍କ ଉପରେ, ଯେହେତୁ ସେ ହଉଛି ଗୋଟେ ରେକର୍ଡ ମଧ୍ୟ କରିଛନ୍ତି, ବିରଳ ରେକର୍ଡ କରିଛନ୍ତି ଇତିହାସରେ ଦୁଇଥର ଶୂନ୍ୟ ଆଉଟ ହେଇକରି। ଅନ୍ୟପକ୍ଷରେ ଗିଲ୍ ମଧ୍ୟ ପ୍ରଭାବୀ ପ୍ରଦର୍ଶନ କରିପାରିନାହାନ୍ତି, ଯୋଉଟା କି ମାନେ ଭାରତୀୟ ଦଳକୁ ବ୍ୟାକଫୁଟରେ ରଖିଛି। ଯାହାଫଳରେ ଆଜି ନିଶ୍ଚିତ ରୂପେ ଦେଖିବାକୁ ମିଳିବ, ଗମ୍ଭୀର ଚାହିଁବେ ଯେ ଏଇ ସାନ୍ତ୍ୱନାମୂଳକ ବିଜୟ ହାସଲ କରିବା ପାଇଁ। ଆଉ ଯଦି ଟିକେ ଆମେ ପ୍ରିଭିୟସ ମାନେ ସିରିଜ ଗୁଡିକ ଦେଖିବା, ଛଅଟି ସିରିଜ ମଧ୍ୟରୁ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଯୋଉ ଛଅଟି ଓଡିଆଇ ସିରିଜ ଖେଳାଯାଇଛି, ଏଥିରେ ଚାରୋଟି ସିରିଜରେ ହଉଛି ବିଜୟ ଲାଭ କରିଛି ହଉଛି ଅଷ୍ଟ୍ରେଲିଆ ବିଜୟ ଲାଭ କରିଛି ଏବଂ ଦୁଇଟି ସିରିଜରେ ଭାରତ ମଧ୍ୟ ବିଜୟ ଲାଭ କରିଛି। ତୀବ୍ର ପ୍ରତିଦ୍ୱନ୍ଦିତାମୂଳକ ହେଇଛି ସିରିଜ ଗୁଡିକ ଏବଂ ତିନିଟିକିଆ ବିଶିଷ୍ଟ ସିରିଜ ଗୁଡିକ ସବୁ 2-1ରେ ମାନେ ହଉଛି ଫିନିଶ ହେଇଛି। ତେଣୁକରି ଆଜି ଆଶା କରାଯାଉଛି ନିଶ୍ଚିତ ରୂପେ ଭାରତ ଭଲ ପ୍ରଦର୍ଶନ କରିବ ମାନେ ଏ ଲାଗି। ଆଉ ଗୋଟିଏ କଥା ହେଲା ଯେ କୁଲଦୀପ ଯାଦବଙ୍କୁ ନ ଖେଳେଇବା ଭାରତ ପାଇଁ ବେଶ ମହଙ୍ଗା ପଡିଛି ମଧ୍ୟ। ତେଣୁକରି କୁଲଦୀପ ଯାଦବଙ୍କୁ ମଧ୍ୟ ମାନେ ବେଞ୍ଚ ଷ୍ଟ୍ରେନ୍ଥ ପରୀକ୍ଷା କରିବ ଆଜି ମାନେ ଭାରତ ନିଶ୍ଚିତ ତାଙ୍କୁ ନେଇକିରି ମଧ୍ୟ। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମାନେ ହଉଛି ରୋହିତଙ୍କ ଠାରୁ ମାନେ 2000 ଯେତେବେଳେ 2007-8ରେ ରୋହିତ ଶର୍ମା ଏଇଥିରେ ସିରିଜ ଖେଳିବାକୁ ଆସିଥିଲେ ଏବଂ କୋହଲି 2011-12ରେ ମାନେ ସିଜନ ଆରମ୍ଭ କରିଥିଲେ, ହଉଛି ମାନେ ଏଇ ସିନିୟର ଦଳ ସହିତ ଆସି ଆଡିଲେଡରେ ମାନେ ଶତକ ହାସଲ କରିଥିଲେ। କିନ୍ତୁ ରୋହିତ କମ୍ ବ୍ୟାକ୍ କରିଛନ୍ତି ଫର୍ମକୁ, ଯୋଉଟା ଗୋଟେ ଭେରି ଗୁଡ ସାଇନ୍। ଆଉ ଅନ୍ୟ ପକ୍ଷରେ ବିରାଟଙ୍କ ଠାରୁ ଏକ ଭଲ ଇନିଂସ ଆଶା କରାଯାଉଛି ଆଜି ସିଡନୀ ମାନେ ମ୍ୟାଚରେ। ଆଉ ରେକର୍ଡ ପଏଣ୍ଟ ଅଫ ଭ୍ୟୁରୁ ତ ବହୁତ ଆଗରେ ରହିଛି ସିଡନୀରେ। ଯୋଉ 54ଟି ମ୍ୟାଚ ଖେଳାଯାଇଛି, 40ଟିରେ ବିଜୟ ହାସଲ କରିଛି ହଉଛି ମାନେ ଅଷ୍ଟ୍ରେଲିଆ ଦଳ ଏବଂ 14ଟିରେ ମାନେ ବିଜୟ ହାସଲ କରିଛି ହଉଛି ଭାରତୀୟ ଦଳ। କହିବାକୁ ଗଲେ ମାନେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ସିଡନୀର କଣ୍ଡିସନ ସବୁବେଳେ ପାଇଁ ଫେଭରେବୁଲ ରହିଛି ହଉଛି ମାନେ ଅଷ୍ଟ୍ରେଲିଆ ବୋଲର ମାନଙ୍କ ପାଇଁ। ସୁଇଙ୍ଗ କଣ୍ଡିସନ ଦେଖିବାକୁ ମିଳିବ ଏବଂ ଚେଜ୍ କରିବା ଠିକ ରହିବ, କାହିଁକି ନା ଇନିସିଆଲ ଷ୍ଟେଜରେ ଭାରତୀୟ ବୋଲର ମାନଙ୍କୁ ଯଦି ମାନେ ଟସ୍ ୱିନ୍ କରି ବ୍ୟାଟିଂ କରନ୍ତି, ତାହେଲେ ହଉଛି ଭଲ ପ୍ରଦର୍ଶନ କରିବାକୁ ପଡିବ ବ୍ୟାଟିଂରେ ଏବଂ ଗୋଟେ ଫର୍ମିଡେବଲ ଟୋଟାଲ କରିକି ଚାପ ପକେଇବାକୁ ପଡିବ। ଅନ୍ୟ ପକ୍ଷରେ ଯଦି ମାନେ ପଛରେ ହଉଛି ମାନେ ଭାରତୀୟ ଦଳ ହଉଛି ମାନେ ବ୍ୟାଟିଂ କରନ୍ତି, ଭଲ ବ୍ୟାଟିଂ ମଧ୍ୟ ପ୍ରଦର୍ଶନ କରିବାକୁ ପଡିବ। ଟପ୍ ଅର୍ଡର ଗିଲଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ ନିଶ୍ଚିତ ରୂପେ।
ବିଲକୁଲ ଗିଲଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି ବର୍ତ୍ତମାନ ସମୟରେ ଏବଂ କୋହଲି ମଧ୍ୟ ଖାତା ଖୋଲି ପାରିନାହାନ୍ତି। ଯେହେତୁ କୋହଲି ଇଏ ମ୍ୟାଚ୍ରେ କ'ଣ କରୁଛନ୍ତି ତା ଉପରେ ନଜର ରହିଛି। ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋର ମଧ୍ୟ ଫ୍ୟାନ୍ସ ଆଶା ରଖୁଛନ୍ତି। ତେଣୁ ଆଜିର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ, କାହିଁକିନା ଆଜିର ମ୍ୟାଚ୍ ନିହାତି ଭାବରେ ଭାରତ ପାଇଁ ଗୋଟେ ସମ୍ମାନଜନକ ମ୍ୟାଚ୍ ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ।